କଥା। ଆଉ ମାନେ ଆଜିକାଲି ଶାଶୁ ଗୁଡ଼ାକ ଭାରି ଡୁପ୍ଲିକେଟ୍ ହେଇଗଲେଣି। ଡୁପ୍ଲିକେଟ୍ ନୁହେଁ, କମ୍ପ୍ଲିକେଟ୍। ହଁ, କମ୍ପ୍ଲିକେଟେଡ୍ ହେଇଗଲେଣି ପରା। ଆଉ କେମିତି କେମିତି ଜମା ଜାଣିଥବ କି? ଜମା ଜାଣିଥବ? ମନ ଭିତରେ ଶାଶୁକୁ ପୁଞ୍ଝାଇ ଶୋଧି ସାରିବଣି, ସେଥିରେ ପୁଣି ଚାହିଁକି ବସିଛନ୍ତି ମୁଁ କଣ କହିବି। ହଉ, ଯଦି ଜାଣି ସିଆଣି ହେଇକି ମୋଠୁ ଶୁଣିବାକୁ ଚାହୁଁଛ, ଶୁଣ। ଆଜିକାଲିକା ଶାଶୁଙ୍କର ଭାରି ମୁହଁ। ହଁ ପରା। କିଲୋ, ବାହା ହେଇକି ବୋହୂଟା ଯେତେବେଳେ ନୂଆ ନୂଆ ଶାଶୁ ଘରକୁ ଯାଇଛି, ଏ ଶାଶୁମାନେ ତମେ ଟିକେ ତାକୁ ଭଲ ପାଇବ, ସ୍ନେହ କରିବ, ଶ୍ରଦ୍ଧା କରିବ, ତାହେଲେ ଯାଇ ସେ କାମଧନ୍ଦା ଠିକସେ କରିବ ନା। ଆଉ ସେ ଯାଉ ଯାଉ ଯଦି କିଛି କାମ ନ କଲା, ଠିକ ସେ ଢଙ୍ଗରେ କିଛି କାମ ନ କଲା, ତମେ ତାକୁ କହିବ, ବାପା ମା କିଛି ଶିଖେଇ ନାହାନ୍ତି। ଆଉ ଯଦି ସେ କିଛି କାମ ଗୋଟେ କରିଦେଲା, ହାଇଆ, ତୋ ବାପା ମା ତତେ ଏଇଆ ଶିଖେଇଛନ୍ତି? ନା ନା, କଲେ କହିବ, ନ କଲେ କହିବ। ଆଉ ସିଏ ତମ ପୁଅକୁ ଶିଖେଇ ବତେଇକି ଯାଇକି ବାହାରେ ରହିବନି? ଆଁ? ତମେ ତ ଡ୍ୟାନ୍ସଟା ଚୁମୁଡିଲା ଭଳିଆ କାମ କରୁଛ। ସିଏ ଯଦି ତମ ପୁଅକୁ ନେଇ ବାହାରେ ରହିବ, ତାପରେ ତମେ କହିବ କଣ ନା ବୋହୂଟା ଘର ଭାଙ୍ଗିଦେଲା। ତମେ ତ ଆଗ ଖୁପୁରେଇ ହଉଛ, ଆଉ ସେ ଭାଙ୍ଗିଦେଲା ତ କଣଟା କରୁଛୁ ଗଲା। ମୁଁ କଣ ମିଛ କହୁଛି? ମୁଁ ବା ନିଜ ଆଖିରେ ଦେଖିଛି। ସେ ଗୋଟେ ବୋହୂଟେ ନୂଆ ନୂଆ ବାହା ହେଇକି ଯାଇଥାଏ, ରୁଟିଟା ଟିକେ ବଙ୍କା ଟଙ୍କା ବେଲିଦେଲା। ଏ ଭାଇ, ତା ଶାଶୁ କି ଗଞ୍ଜଣା, ଯେଡ଼େ ମୁହଁ ସେ ଶାଶୁର, ଗଞ୍ଜଣା ପରେ ଗଞ୍ଜଣା ଦେଇ ଚାଲିଲା। ହଁ କିଲୋ, କଣ ପାଇଁ, କଣ ପାଇଁ ଏମିତି ଗଞ୍ଜଣା ଦବ? ସମସ୍ତେ କଣ ମା ପେଟରୁ ରୁଟି ବେଲିକି ଶିଖିକି ଆଇଥାନ୍ତି? ଛେ, ଯଦି ସେ ବଙ୍କା ଟଙ୍କା ରୁଟି ବେଲି ଦେଲା, ତମେ ଯାଇକି ଗଲା ଦୋଳ ମୁଣ୍ଡେରୁ ପଟା ମୁଣ୍ଡେଇ ଯାଇ ପ୍ରଚାର ପୁରା କରି ଚାଲିଛ, ଯେମିତି ଇଲେକ୍ସନ ପ୍ରଚାର କରୁଛ। ମୋ ବୋହୂ ନା ବଙ୍କା ରୁଟି ବେଲୁଛି, ମୋ ବୋହୂ ନା ବଙ୍କା ରୁଟି ବେଲୁଛି। ଭାଗ୍ୟରେ ଗୋଟେ ଏମିତିଆ ବୋହୂ ପଡ଼ିଛି ଯେ ବଙ୍କା ରୁଟି ବେଲୁଛି। ନା, ବଙ୍କା ରୁଟି ବେଲୁ ନଥାନ୍ତା, ସିଧା ରୁଟି ବେଲୁଥାନ୍ତା। ଏ ବଙ୍କା ରୁଟି କଣ, ସିଧା ରୁଟି କଣ? ଆଁ? ତମ ପୁଅକୁ କହୁନ ଜମା ଗ୍ଲାସ ଆଣିକି ଦେଇଦବ, ରାଉଣ୍ଡରରେ ସେ ପୁରା ବୁଲେଇ ଦବ ଯେ ରୁଟି ପୁରା ଗୋଲ ହେଇଯିବ, ବୁଢୀ ତୁ ଖାଇବୁ। ଆଉ ରାଉଣ୍ଡରଟେ ଧରିକି ସେଇ ଅଟାକୁ ଏମିତି ଗୋଲ କରି ବୁଲେଇଦବ, ରୁଟି ପୁରା ଗୋଲ ହେଇକି ବାହାରିଗଲା। ତ ଗୋଲ ରୁଟି ଖାଇବୁ, ଗୋଲ ରୁଟି ସମସ୍ତେ ବନେଇଦେବେ, ହେଲା, ଏଥିରେ କିଛି ବାହାଦୁରୀ ନାହିଁ। ଯଦି ସିଏ ଗୋଲ ରୁଟି କରି ନ ପାରୁଛି, ତାକୁ ବୁଝେଇବୁ, ଥରେ ଦିଥର 100 ଥର ଶିଖେଇବୁ। ସିଧା ଯାଇ ତାକୁ ଅପମାନ କଣ ପାଇଁ ଦଉଛ? କାଇଁ ଦଉଛ? ତମ ଝିଅ ହେଇଥିଲେ ଏମିତି କହିଥାନ୍ତ? ତମ ଝିଅ ଯଦି ବଙ୍କା ରୁଟି ବେଲିଥାନ୍ତା, ତମେ ଏମିତି କହିଥାନ୍ତ କି? ତାକୁ ଥରକୁ ଦିଥର, ଦିଥରକୁ ତିନିଥର, ତିନିଥରକୁ ଛଅ ଥର ଶିଖେଇଥାନ୍ତ। ଓହୋ, ସିଏ ପରା ଝିଅ, ଇଏ ବୋହୂ, ଏତେ ପାତର ଅନ୍ତର କଣ ପାଇଁ ମ? ହଉ, ତମେ ଏମିତି ଦେଖୁଛ ବୋଲି ବୋହୂମାନେ ତମକୁ ମା ଭଳିଆ ଦେଖୁନାହାନ୍ତି, ଶାଶୁ ଭଳିଆ ଦେଖୁଛନ୍ତି। ଆଉ ସେମାନେ ପୁଅ କାନରେ ଫୋଡ଼ିକି ପୁଅକୁ ତମଠୁ ଅଲଗା କରିବେନି? କହୁନ, ଅଲଗା କଲେ ତମେ କହିବ କଣ ନା ପର ଝିଅ ଘର ଭାଙ୍ଗିଦେଲା। ଖାଲି କଣ ସେତିକି? ଏ ଶାଶୁମାନେ ଯେତେବେଳେ ବୋହୂ ଦେଖିବାକୁ ଯାଇଥିବେ ପୁଅ ପାଇଁ, ସେତେବେଳେ ବଡ଼ ବଡ଼ କଥା କହିବେ, ଇଏ ଆମ ଘରର ଝିଅ ହେଇକି ରହିବ। ହଁ ହଁ, ଆଉ ମୋର ଗୋଟେ ଝିଅ ଅଛି, ଇଏ ଗଲେ ମୋର ଆଉ ଗୋଟେ ଝିଅ ହେଇଯିବ। ମୁଁ ତ ଝିଅକୁ ଭାରି ଭଲ ପାଏ, ଆଉ ବୋହୂ ନୁହଁ, ମୋ ଝିଅ। ଝିଅ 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 କହିକି ତ ନେଲ। ଶାଶୁ ଘରକୁ ଗଲା ପରେ ନିଜ ଝିଅ ଯଦି ଟିକେ ଦୁମ ଦୁମ ହେଇକି ଚାଲିଗଲା, ତାହେଲେ ଏଇ ଶାଶୁ ଖଣ୍ଡକ କହିବ, ସେ ସେମିତି ଚାଲେ, ନଖି ମନ୍ତିଆଣିଟା ତ। ଆଉ ଯଦି ବୋହୂ ଦୁମ ଦୁମ ହେଇକି ଚାଲିଗଲା, ହେଇଲୋ, କଣ ଦୁମ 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 ହେଇକି ଚାଲି ଯାଉଛୁ, ହେଁ, କେଡ଼େ ଅଲକ୍ଷଣଟା, ଲକ୍ଷ୍ମୀ ଛାଡ଼ିଆଣିଟା। ଯଦି ନିଜ ଝିଅ ଟିକେ ଜୋର ପାଟିରେ କଥା କହିଦେଲା, ଇଏ କହିବ, ମୋ ଝିଅ ଟିକେ ବଡ଼ ପାଟିଆଣି ତ, ସିଏ ସମସ୍ତଙ୍କୁ ସିଧା ସିଧା କହିଦେବ, ତା ପେଟରେ ପେଟେ ଘୁଅ ନାହିଁ, ତା ମୁହଁ ପୁରା ଇସ୍ପାତ, ମୁହଁ ମୁହଁ କହିବ ସିଏ। ଆଉ ଝିଅମାନେ ଏମିତି ହବା ଦରକାର, ଏମିତି ହବା ଠିକ। ଆଉ ଯଦି ବୋହୂ ଟିକେ ଜୋର ପାଟିରେ କହିଦେବ, ଶାଶୁ ଖଣ୍ଡକ, ଧୀରେ କଥାବାର୍ତ୍ତା କରୁନୁ, ସାଇ ପଡ଼ିଶାରେ ଆମେ ଘର କରି ରହିଛୁ, ଇଜ୍ଜତ ମହତ ସବୁ ଖାଇଯାଉଛି। ଛି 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 ଛି, କେଡ଼େ କଳିଉଡ଼ି ବୋହୂଟା ଲୋ। ନା, ଏମିତି କଣ ପାଇଁ? ନିଜ ଝିଅ ଯଦି ଟିକେ ଷଣ୍ଢର ଭଳିଆ ରଡି କରି ଗୀତ ବି ଗାଉଥିବ ନା, ଆକୁ ଭାରି ଭଲ ଲାଗିବ। ଆଉ ମାଟି ମାନେ ଏମିତି ଚାହିଁକି ରହିଥିବ, ହଁ, କି ସୁନ୍ଦର ଗୀତ, ମୋ ଝିଅର ଭଏସ ଭାରି ଭଲ, ଭାରି ଭଲ, ସାରେଗାମାପାକୁ ଯାଇଥାନ୍ତା। ଆଉ ଯଦି ବୋହୂ ଟିକେ ଟିକେ କିଞ୍ଚିତ ବେସୁରା ଗୀତ ଗାଇଦେଲା, ଦେଖିଥା, ଛି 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 ଛି, କଣ୍ଠ ବୋଲି ଗୋଟେ ଜିନିଷ ଅଛି। ଲକ୍ଷ୍ମୀ ପୁରାଣ କେମିତି ବୋଲିବୁ? ଖୁଦୁରୁକୁଣୀ ଗୀତ କେମିତି ବୋଲିବୁ? ଛି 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 ଛି, ସଂସ୍କାରଲେସ୍, ସଣ୍ଠଣାଲେସ୍ ଝିଅଟାକୁ ବୋହୂ କରିକି ଆଣିଛି ଯେ ମୋ କପାଳ ଫଟା କହିକି ବୁଢୀ ରଡ଼ି ଚଡ଼ିକି କାନ୍ଦିବ। ନିଜ ଝିଅ ଯଦି ଟିକେ କଳା ହେଇଗଲା, ତାହେଲେ ଆକୁ ଦେଖିଥା, ସେଥିରେ କଣ ଅଛି? ମୋ ଝିଅ ଟିକେ ଶ୍ୟାମଳୀ ନା, ମୋ ଝିଅ ପରା ଚାଲିଗଲି ଲକ୍ଷେ ଟଙ୍କା ତା ପଛରେ ପଡୁଛନ୍ତି। କଳା ଘର ଆଜିକାଲି କେହି ଦେଖୁନାହାନ୍ତି। ମୋ ଝିଅ କଳା ହେଲେ ବି ବ୍ଲାକ୍ ବିୟୁଟି, ମିସ୍ ଇଣ୍ଡିଆ ଯିବ ମୋ ଝିଅ। ଆଉ ଯଦି ବୋହୂ ଟିକେ କଳା ହେଇଗଲା, ପୁଅଟା କେମିତି ପସନ୍ଦ କଲା କେଜାଣି? ଦେହରୁ ପୋଛି ଆଇଲେ କଳା ହାତରେ ଲାଗିଯିବ। କାଳି ବୋହୂଟା ଗୋଟେ ପସନ୍ଦ କଲା। ଛି, ମୋ କାଳି ବୋହୂ ମୋର ପସନ୍ଦ ନୁହଁ। ନା ନା ନା, ଟିକେ ଗୋରା ହେଇଥାନ୍ତା, ସୁନ୍ଦରିଆ ଦିଶିଥାନ୍ତା, ଗାଧୁଲି ଗାଧୁଲି ନାଗିଥାନ୍ତା। ଏଇ ଏତେ ବୁଢୀ, ଆଉ ତୁ ଗାଧୁଲୁ ଗାଧୁଲୁ ହନା। ନିଜ ଝିଅ ଯଦି ଢେଁ ଢେଁ ହେଇକି ହସୁଥିବ, ଏମିତି ହେଇକି ହସୁଥିବ, ତଥାପି ମାକୁ ଭାରି ଭଲ ଲାଗିବ। କହିବ, ଯୋଉ ଘରେ ଝିଅ ଖିଲି ଖିଲି ହେଇ ହସେ, ସେଇ ଘରେ ସ୍ୱୟଂ ଲକ୍ଷ୍ମୀ ବାସ କରନ୍ତି। ଆଉ ଯଦି ସେମିତି ଟିକେ ଜୋରେ ବୋହୂଟା ହସିଦେଲା, ତାହେଲେ ଦେଖିଥା, ଶାଶୁର ଆରମ୍ଭ ହେଇଯିବ। ହଇଲୋ, ଘୋଡ଼ିଟା ନା କଣ, ଏଡ଼େ ଜୋରେ କଣ ହସୁଛୁ? ହାଁ, ତୋ ବାପା ମା ତ ସଣ୍ଠଣା ଶିଖେଇ ନାହାନ୍ତି? ସଂସ୍କାର ଜାଣିନୁ? ଧୀରେ ହସୁନୁ, ଜମା ହସିବା ଦରକାର ନାହିଁ। ସେ ବୋହୂଟା ଗୋଟେ ଏଡ଼େ ଜୋରେ କଣ ହସିବ ମୁଁ? ଛି। ଯଦି ଗୋଡ଼ ବିନ୍ଧୁଥାଏ, ଝିଅ ଯାଇକି ଯଦି ଗୋଡ଼ ଟିକେ ଆଉଁସି ଦେଲା ନା, ତ ୟାର ଦେଖିତା, ଓହୋ, କେତେ ସୁନ୍ଦର ମୋ ଝିଅର ହାତରେ ମୋ ଗୋଡ଼ ବିନ୍ଧା ଭଲ ହେଇଯିବ, ଆହା ହା ହା। ଆଉ ଯଦି ବୋହୂ ଗୋଡ଼ ମୋଡ଼ି ବି ପକେଇଲା, ଆଉ କେମିତି ମୋଡ଼ିଲ ଲୋ, ରକା ରହିଗଲା ଲୋ, ସ୍ପ୍ରେ ମାରିଦେଲୁ, ତେଲ ଘଷି ଦେଲୁ, କଣ କଲା ଲୋ, ଲେଖେଣିଲ? ଏମିତି କାଇଁ ହେଲୁ ବୁଢୀ? ବୁଢୀ, ଏମିତି କାଇଁ ହେଲୁ? କାଇଁ ହେଲୁ? ଆଁ? ତୋ ଝିଅ କଲେ ଲୀଳା, ବୋହୂ କଲେ କିଳା ନାଇଁ? ଭାରି ମୁହଁ। ଯୋଉ ଶାଶୁମାନେ ଏମିତି ବ୍ୟବହାର କରୁଛ, ତାପରେ ସେ ଝିଅଟା କେତେ ସହିବ? ସହି ନ ପାରି ତମ ପୁଅ କାନରେ ଫୋଡ଼ି ଫାଡ଼ିକି ଯେତେବେଳେ ଯାଇ ଅଲଗା ରହୁଛି, ତାକୁ ଘର ଭାଙ୍ଗି, ପର ଝିଅ ଘର ଭାଙ୍ଗି ଦେଲା, ମୋର ଘର ଭୁଷୁଡ଼ାଇ ଦେଲା କାଇଁ କହୁଛ? ତମର କଣ କିଛି ଦୋଷ ନାହିଁ? ଗୋଟେ ହାତରେ ତାଳି ବାଜିଗଲା? ହାଁ, କିଛି ଗୋଟେ ଦୋଷ ଅଛି ନା ଆଉ। ଝିଅଟି ଯେତେବେଳେ ତା ବାପ ଘର ଛାଡ଼ି ଶାଶୁ ଘରକୁ ଆସୁଛି, ତାକୁ ଆପଣେଇବା ଶିଖ, ତାକୁ ଭଲ ପାଇବା ଶିଖ। ଆଉ ତମେ ତାକୁ ଏମିତି ଭଲ ପାଇବା ଦିଅ ଯେମିତି ସିଏ ତମ ନାଁରେ ପଦେ କଥା କହିଲା ବେଳକୁ ତା ଆତ୍ମାକୁ ବାଜୁଥିବ। ବୁଝିପାରିଲ? ଇସ୍, ଓ ମାଇ ଗଡ୍, ବାବା, ତମେ ବୋହୂ ମାନେ ପୁରା ଗାଦୁଲୁ ଗାଦୁଲୁ ହେଇଗଲାଣି ଆଉ ନା? ତମେ ଗୁଡା ଭାରି ସୁଧାର ଗୁଡାକ ତ ରହିତା। ଆର ଏପିସୋଡକୁ ତମ ମାନଙ୍କ ଗୁଣାବଳୀ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କର, ହେଲା? ଆଉ ଭିଡିଓଟା କେମିତି ଲାଗିଲା କମେଣ୍ଟରେ ଜଣେଇଦବ, ହେଲା? ମୋ ଭିଡିଓ ଯଦି ଭଲ ଲାଗିବ ସେୟାର କରିବ, ହେଲା? ଯଦି ସେୟାର ନ କରିବ ଆଉ ମୁଁ ରାଗିବି। ହଉ, ମୁଁ ରାଗୁନି, ମୋ ବିପି ଫିପି ବଢିଯିବ। ଆର ଏପିସୋଡକୁ ପୁରା ଗାଦୁଲିଆ ଗାଦୁଲିଆ ବୋହୂମାନଙ୍କ ଉପରେ ଭିଡିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଥାଅ, ହେଲା? ଟାଟା।
ନମସ୍କାର, ମୁଁ ଆପଣଙ୍କର ଇତିକା ପ୍ରିୟର ମି ପୁଚ ପୁଚ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଣ୍ଡ ହଁ, ଭିଡ଼ିଓକୁ ଅଲଗା ଅର୍ଥରେ ଜମା ବି ନେବେନି। ଭିଡ଼ିଓର ବହୁତ ଗୁଡ଼ାଏ ସକାରାତ୍ମକ ଦିଗ ରହିଛି। ଆମେ ବହୁତ କିଛି ଶିଖିବାକୁ ମଧ୍ୟ ପାଉଛେ ଏଇ ଭିଡ଼ିଓରୁ। ଯେମିତିକି ଆମେ ଯଦି ପରିବାର ମଧ୍ୟରେ ଟିକେ ଭଲ ପାଇବା, ବୁଝାମଣା ରଖିବା, ତାହେଲେ ଆମ ସଂସାର ସ୍ୱର୍ଗରେ ପରିଣତ ହେଇଯିବ ନିଶ୍ଚିନ୍ତ ଭାବରେ। ଆଣ୍ଡ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, କମ୍ୟୁନିଟିରେ କିଛି ଦିନ ତଳେ ମୁଁ ଗୋଟେ ଫଟୋ ପୋଷ୍ଟ କରିଥିଲି ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧିକି ପୁରା ସ୍ତ୍ରୀ ଲୋକ ବେଶରେ। ତ ଆପଣମାନେ ଭାବିଛନ୍ତି ମୁଁ ବୋଧେ ବାହା ହେଇଗଲି। ନା ନା, ସେଇଟା ଗୋଟେ କମେଡ଼ି ଶୋ ମୋର ଆସିବାକୁ ଯାଉଛି, ତ ସେଥିରେ ମୋର ଲୁକ୍ଟା ଏଇଆ ଥିଲା। ଆଣ୍ଡ ସେ କମେଡ଼ି ଶୋ ବିଷୟରେ ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତେବେ ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ନେକ୍ସଟ ଏପିସୋଡ଼ରେ ଯେଉଁ ଭିଡ଼ିଓଟି ଆସୁଛି ତାକୁ ଦେଖିବାକୁ ୱେଟ୍ କରିଥାନ୍ତୁ। Love you all.